ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ବହୁତ ସାରା ଚାଞ୍ଚଲ୍ୟ ଏବେ ଖେଳିଯାଇଛି ସାରା ଦେଶରେ। ତ ସେଇ ବିଷୟରେ ଆଜି ଆମେ କିଛି ଚର୍ଚ୍ଚା କରିବା ଯେ କି ସୁଶାନ୍ତ ସିଂ ରାଜପୁତଙ୍କ ଚାକରର ଯିଏକି ବାହାରିଛି ସୁଶାନ୍ତଙ୍କ ହତ୍ୟାରା ବୋଲି କୁହାଯାଉଛି। ତ ସେଇ ବିଷୟରେ ଆଜି ମୁଁ କିଛି କହିବା ପାଇଁ ଚାହୁଁଛି, କାହିଁକିନା ବହୁତ ସାରା କଥା ଦେଖିବା ପାଇଁ ମିଳୁଛି, ବହୁତ କିଛି ଘଟି ସାରିଛି, ବହୁତ ଲୋକ ସସ୍ପେନ୍ସରେ ଅଛନ୍ତି, ବହୁତ ଲୋକ CBI ତଦନ୍ତ କରିବା ପାଇଁ ଦାବି କରୁଛନ୍ତି। ତ ଏହା ଭିତରେ ଚାକରକୁ ପ୍ରାୟ କିଛି ଭୁଲିଗଲେଣି ଏବଂ ଚାକର ପ୍ରତି ବି ଆରୋପ ବହୁତ ଲୋକ ଲଗାଉଛନ୍ତି। ତ ସେ ବିଷୟରେ ଚାଲନ୍ତୁ ଡିଟେଲ୍ସରେ କଥା ହେବା। ଏହା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ସୁଶାନ୍ତ ସିଂ ରାଜପୁତଙ୍କ ଚାକର ବହୁତ ଦିନ ହେଲା ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ ଏବଂ ସେ କେଉଁଠାରେ ଅଛନ୍ତି ଓ କ'ଣ କରୁଛନ୍ତି କାହାକୁ କିଛି ବି ଜଣା ନାହିଁ। କୁହାଯାଉଛି ସୁଶାନ୍ତ ସିଂ ରାଜପୁତଙ୍କ ଚାକର ଧରାପଡ଼ିବା ଭୟରେ ବାରମ୍ବାର ନିଜର ବୟାନ ବାରମ୍ବାର ବଦଳାଉଥିଲେ। ଏଥିପାଇଁ ସୁଶାନ୍ତ ସିଂ ରାଜପୁତଙ୍କ ହତ୍ୟାକାରୀମାନେ ସୁଶାନ୍ତ ସିଂ ରାଜପୁତଙ୍କ ଚାକରକୁ ମାରିଦେଇଛନ୍ତି। କଥା ଏହା କି ଯେଉଁ ଚାକରକୁ ସୁଶାନ୍ତ ସିଂ ରାଜପୁତ ହୃଦୟର ବହୁତ ନିଜର ଭାବୁଥିଲେ, ସେହି ଲୋକ ସୁଶାନ୍ତ ସିଂ ରାଜପୁତଙ୍କ ଜୀବନ ନେଇଯାଇଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ରାଜପୁତଙ୍କ ଚାକରର ବୟାନ ଯେବେ ପୋଲିସ ନେଲା, ସେତେବେଳେ ସେ କହିଥିଲେ କି ସକାଳୁ ସୁଶାନ୍ତ ସିଂ ରାଜପୁତ ତାଙ୍କୁ ଜୁସ୍ ମାଗିଥିଲେ ଓ ଲଞ୍ଚ କ'ଣ ହେବ ମଧ୍ୟ ପଚାରିଥିଲେ। ତାପରେ ସେ ତାଙ୍କ ରୁମ୍କୁ ଚାଲି ଯାଇଥିଲେ। ତାପରେ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ସେ କରିଥିଲେ। ଏଇଟା ଥିଲା ତାଙ୍କ ଚାକରଙ୍କର ପ୍ରଥମ ବୟାନ। କିନ୍ତୁ ଚାକରଠାରୁ ଯେବେ ପୁନଃ ବୟାନ ନିଆଯାଇଥିଲା, ସେତେବେଳେ ସେ ତାଙ୍କ ବୟାନରେ ସେ କଥାକୁ ବଦଳାଇ ଦେଇଥିଲେ। ସେବେ ସେ କହିଥିଲେ କି ସୁଶାନ୍ତ ସିଂ ରାଜପୁତ ନାଇଁ ଜୁସ୍ ମାଗିଥିଲେ, ନାଇଁ ଲଞ୍ଚରେ କ'ଣ ହେବ ପଚାରିଥିଲେ। ସେ ସିଧା ତାଙ୍କ ରୁମ୍ ଭିତରକୁ ପଳାଇଥିଲେ ଏବଂ ତାପରେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଥିଲେ। ବନ୍ଧୁଗଣ, ସୁଶାନ୍ତ ସିଂ ରାଜପୁତଙ୍କ ଚାକର ବାରମ୍ବାର ନିଜର ବୟାନ ବଦଳାଉଥିଲେ। ଏହା ସୁଶାନ୍ତ ସିଂ ରାଜପୁତଙ୍କ ଚାକର ସୁଶାନ୍ତ ସିଂ ରାଜପୁତଙ୍କ ହତ୍ୟାକାରୀଙ୍କ ଠାରୁ ଏକ ମୋଟା ଅଙ୍କର ଟଙ୍କା ନେଇଥିଲେ ବୋଲି ଯାହା ଅନୁମାନ କରାଯାଉଛି, ବହୁତ ଲୋକ ଦାବି କରୁଛନ୍ତି। କିନ୍ତୁ ବନ୍ଧୁଗଣ, ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ହତ୍ୟାକାରୀ ଯେତେବେଳେ ଲାଗିବାକୁ ଲାଗିଲା କି ଯେଉଁମାନେ ସୁଶାନ୍ତ ସିଂଙ୍କୁ ହତ୍ୟା କରିଛନ୍ତି, ଯେତେବେଳେ ତାଙ୍କୁ ଅନୁଭବ ହେଲା କି ତାଙ୍କର ଚାକର ତାଙ୍କଠୁ ପୋଲିସ କିଛି ତଥ୍ୟ ନେଇଯିବ, ଏ କିଛି ତଥ୍ୟ ଲିକ୍ ହେଇଯିବ, ସେଇ ଭୟରେ ସୁଶାନ୍ତ ସିଂ ରାଜପୁତଙ୍କ ଚାକରକୁ ସେମାନେ ମାରିଦେଇଥିବାର ଦାବି କରାଯାଉଛି। କିନ୍ତୁ ବନ୍ଧୁଗଣ, ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ହତ୍ୟାକାରୀ ଯେତେବେଳେ ଲାଗିବାକୁ ଲାଗିଲା କି କେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ଚାକର ନିଜ ମୁହଁ ନ ଖୋଲି ଦିଅନ୍ତୁ, ସେତିକି ବେଳେ ସେମାନେ ମାରିଦେଇଛନ୍ତି ଯାହା ଅନୁମାନ କରାଯାଉଛି। କାହିଁକିନା ତାଙ୍କୁ ବାଟରୁ ନ ହଟେଇଲେ ତାଙ୍କ ଆଗକୁ ବହୁତ ବଡ଼ ଅସୁବିଧାରେ ସେମାନେ ପଡ଼ିପାରନ୍ତି, କାରଣ ସେମାନେ ହାଇ ସୋସାଇଟିର ଲୋକ, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଛନ୍ତି, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଦେଖିବା ପାଇଁ ପାଉଛନ୍ତି। କିନ୍ତୁ ବଡ଼ ବଡ଼, ବହୁତ ବଡ଼ ବଡ଼ ଗଣମାଧ୍ୟମ ଏଇ ନ୍ୟୁଜ୍କୁ ଚଲାଇବାକୁ ବନ୍ଦ କରିଦେଇଛନ୍ତି। ହୁଏତ ସେମାନଙ୍କ ଉପରେ କିଛି ପ୍ରେସର ପଡ଼ୁଥାଇପାରେ। ତ ତାଙ୍କୁ ମାରିବାର କାରଣ କେବଳ ସେ ତାଙ୍କର ଧରା ନ ପଡ଼ିବା ପାଇଁ ଏସବୁ କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏଥିପାଇଁ ସୁଶାନ୍ତ ସିଂ ରାଜପୁତଙ୍କ ଚାକରଙ୍କର ବର୍ତ୍ତମାନ କୌଣସି ଖୋଜ ଖବର ମିଳୁନାହିଁ। ସେ ଆସିବେ ଏବେ କେଉଁଠି କ'ଣ କରୁଛନ୍ତି କାହାକୁ କିଛି ଖବର ନାହିଁ। ପୋଲିସ ବି ଏହାର ଯାଞ୍ଚ କରିବାରେ ଲାଗିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ଦର୍ଶକ ବନ୍ଧୁ, ଯଦି ସୁଶାନ୍ତ ସିଂ ରାଜପୁତଙ୍କ ଚାକରର କୌଣସି ଖବର ମିଳେ ତେବେ ଆପଣଙ୍କୁ ଯଥାଶୀଘ୍ର ଏକ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବୁ। ଆପଣଙ୍କୁ କ'ଣ ଲାଗୁଛି ବନ୍ଧୁଗଣ? ଶେଷରେ ଏତିକି ପଚାରିବି, ଆପଣଙ୍କୁ କ'ଣ ଲାଗୁଛି, ସୁଶାନ୍ତ ସିଂ ରାଜପୁତ କ'ଣ ଆତ୍ମହତ୍ୟା କରିଛନ୍ତି ନା ତାଙ୍କର ମର୍ଡ଼ର ହେଇଛି? ଆପଣ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଆମକୁ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କେବଳ ସୁଶାନ୍ତ ସିଂଙ୍କର ଯାହା ବି ଆଗକୁ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆସିବ, ଟିକିନିକି ଖବର ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ।